ବାହାନଗା ରେଳ ଦୁର୍ଘଟଣାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଶବ ଚିହ୍ନଟ ପ୍ରକ୍ରିୟାରେ ଏଆଇକୁ କରାଯାଇଥିଲା ଲିଙ୍କ। ସଞ୍ଚାର ସାଥୀ ବ୍ୟବସ୍ଥାରେ ମିଳିଲା 44 ମୃତଦେହର ପରିଚୟ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। କରମଣ୍ଡଳ ଦୁର୍ଘଟଣା ପରେ ଲୋକୋ ପାଇଲଟଙ୍କ ବାପାଙ୍କ ବୟାନ। କହିଲେ, 27 ବର୍ଷ ଧରି ଟ୍ରେନ୍ ଚଳାଉଛନ୍ତି ଗୁଣନିଧି, ପୁଅର ନାହିଁ କିଛି ବି ଭୁଲ। ଷ୍ଟେସନ ମାଷ୍ଟରଙ୍କ ଭୁଲ ପାଇଁ ଘଟିଗଲା ଏତେ ବଡ଼ ଦୁର୍ଘଟଣା। ବାହାନଗାରେ ନୂଆ ହାଇସ୍କୁଲ ନିର୍ମାଣ ପ୍ରସଙ୍ଗ। ଜିଲ୍ଲାପାଳଙ୍କ ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା। ସ୍କୁଲ କମିଟି କଲେକ୍ଟରଙ୍କ ସହ କଥା ହେଲେ ନବୀନ। ସେପଟେ ବାହାନଗାରେ ଚାଲିଛି ସ୍କୁଲ ଘର ଭଙ୍ଗା କାମ। 5ଟି ଉପକ୍ରମରେ ପୁନଃ ନିର୍ମାଣ ହେବ ହାଇସ୍କୁଲ। ବାହାନଗାରେ ପୁଣି ସିବିଆଇ ଟିମ୍ର ଛାନଭିନ୍। ହାର୍ଡଡିସ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ରେକର୍ଡ ସଂଗ୍ରହ କରିଥିବା ସୂଚନା। ପ୍ରାଇଭେଟ ନମ୍ବର ଏକ୍ସଚେଞ୍ଜ ବୁକ୍ ଯାଞ୍ଚ। ସିପିଆର୍ଓ କହିଲେ, ସିବିଆଇ ଠାରୁ ଅନୁମତି ମିଳିଲେ ବାହାନଗାରେ ରହିବ ଟ୍ରେନ୍। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ରୋହିତ ପୂଜାରୀ। ରାଜ୍ୟପାଳଙ୍କ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନ ଖରାପ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। ଅତନୁ ସବ୍ୟସାଚୀଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ। ଓଲିଉଡରେ ପୁଣି କାଷ୍ଟିଂ କାଉଚ୍ ହଲଚଲ। ଅଭିନେତ୍ରୀ ପ୍ରକୃତି ଓ ଜସ୍ମିନ ରଥଙ୍କ ଅଭିଯୋଗର କାଉଣ୍ଟର କଲେ ପ୍ରଯୋଜକ ସଞ୍ଜୟ ନାୟକ। କହିଲେ, ମିଛ ଅଭିଯୋଗ, ପୁରୁଣା ରାଗ ସୁଝାଉଛନ୍ତି ପ୍ରକୃତି। ପ୍ରମାଣ ଥିଲେ ଦେଖାଇବାକୁ ଆହ୍ୱାନ। ଆଇନଗତ ପଦକ୍ଷେପ ନେବାକୁ ଧମକ। ଏବଂ ମ୍ୟାଁମାର ଉପକୂଳ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପରେ ପରିଣତ ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ସୂଚନା। ଆଜି ସକାଳ 8:30ରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର।